କେନ୍ଦ୍ରାପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝା ବ୍ଲକ ପ୍ରଶାସନ ବିବାଦ ମାମଲା। ଚାମେଲିଙ୍କ ଅଭିଯୋଗ ଆଧାରରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ମୋବାଇଲ ଛଡ଼ାଇବା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ଗିରଫ କରାଯାଇଛି। ଏଫଆଇଆର୍ରେ 7 ଜଣଙ୍କ ନାଁ ଉଲ୍ଲେଖ କରିଥିଲେ ଚାମେଲି। ତେବେ କେନ୍ଦ୍ରାପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝା ବ୍ଲକ ପ୍ରଶାସନ ବିବାଦ ମାମଲା। ଚାମେଲିଙ୍କ ଅଭିଯୋଗ ଆଧାରରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ମୋବାଇଲ ଛଡ଼ାଇବା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏଫଆଇଆର୍ରେ 7 ଜଣଙ୍କ ନାଁ ଉଲ୍ଲେଖ କରିଥିଲେ ଚାମେଲି। ତେବେ ସେହି 7 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ଜଣଙ୍କୁ ଗିରଫ କରାଯାଇଛି, ଯିଏକି ଚାମେଲିଙ୍କର ମୋବାଇଲ ଫୋନ ସେଦିନ ଛଡ଼ାଇଥିଲେ ଏବଂ ମୋବାଇଲ ଫୋନ ଛଡ଼ାଇବା ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ତେବେ କେନ୍ଦ୍ରାପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝା ବ୍ଲକ ପ୍ରଶାସନ ବିବାଦ ମାମଲା ଦିନକୁ ଦିନ ଘନେଇବାରେ ଲାଗିଛି ଏବଂ ଚାମେଲିଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେଉଁ ବ୍ୟକ୍ତିଙ୍କର ନାମ ହେଉଛି ପାର୍ଥସାରଥୀ ସାମନ୍ତରାୟ। ଏବଂ ଯେଉଁଦିନ ଏ ଘଟଣା ଘଟିଥିଲା ସେଦିନ ପାର୍ଥସାରଥୀ ଚାମେଲିଙ୍କ ମୋବାଇଲ ଫୋନ ଛଡ଼ାଇବା ଏବଂ ତାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ ଯେଉଁ ଏଫଆଇଆର ଦେଇଛନ୍ତି ଚାମେଲି, ସେହି ଏଫଆଇଆରରେ ସେ 7 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି, ଯେଉଁମାନଙ୍କ ଭିତରୁ ଜଣକୁ ବର୍ତ୍ତମାନ ଗିରଫ କରିଛି ପୋଲିସ, ଯିଏକି ହେଉଛନ୍ତି ପାର୍ଥସାରଥୀ। ଏବଂ ସେଦିନ ସେ ଘଟଣାରେ ଚାମେଲିଙ୍କ ଠାରୁ ସେ ମୋବାଇଲ ଫୋନ ଛଡ଼ାଇବା ସହିତ ତାଙ୍କୁ ଦୁର୍ବ୍ୟବହାର କରିବା ନେଇ ଇଏ ଅଭିଯୋଗ ରହିଛି। ତେବେ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ମନୋଜ, ଚାମେଲି ଯେଉଁ ଅଭିଯୋଗ କରିଥିଲେ, ଯେଉଁ ଏଫଆଇଆର ଦେଇଥିଲେ, ଯେଉଁଥିରେ 7 ଜଣଙ୍କ ନାଁ ଉଲ୍ଲେଖ ରହିଥିଲା, ବର୍ତ୍ତମାନ ସେଥିରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବ୍ୟକ୍ତିଙ୍କର ପରିଚୟ ତ ମିଳିସାରିଛି, କିନ୍ତୁ ସେଦିନ ସେ କାହିଁକି ମୋବାଇଲ ଫୋନ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ଦୁର୍ବ୍ୟବହାର କାହିଁକି ଦେଖାଇଥିଲେ, ପୋଲିସ ଏନେଇ କଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ହଁ, ଦେଖନ୍ତୁ, ଯାହା ଘଟଣା ଘଟିଛି, ଯେତେବେଳେ ଏଇ ଘଟଣା 10 ତାରିଖ ଦିନ ଘଟଣା, ଯେତେବେଳେ ବ୍ଲକ ପରିସରରେ ଯୋଉ ଘଟଣା ଘଟିଥିଲା, ଯିଏକି ତିଖିରି ସରପଞ୍ଚ ଚାମେଲି ଓଝା ଅଭିଯୋଗ କରିଥିଲେ।
ଘଟଣା ଯେତେବେଳେ ବ୍ଲକ ପରିସରରେ ଯୋଉ ଘଟଣା ଘଟିଥିଲା, ଯିଏକି ତିଖିରି ସରପଞ୍ଚ ଚାମେଲି ଓଝା ଅଭିଯୋଗ କରିଥିଲେ, କିଛି ଯୋଉ ସ୍ଥାନୀୟ ଲୋକମାନେ ମୋ ମୋବାଇଲକୁ ଛଡେଇବା, ଦୁର୍ବ୍ୟବହାର କରିବା, ଆଉ ଏଇଆକୁ ନେଇକି ବିଡିଓ ମଧ୍ୟ ଅଭିଯୋଗ କରିଥିଲେ। ଏ ବିଡିଓଙ୍କ ଅଭିଯୋଗ ଆଧାରରେ ଚାମେଲି ଓଝାଙ୍କୁ ଉଠାଇ ନିଆଯାଇଥିଲା, ତାଙ୍କୁ ମଧ୍ୟ ଜେଲ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟରେ ଯେଉଁମାନଙ୍କ ଅଭିଯୁକ୍ତକୁ ଯେଉଁମାନେ ଥିଲେ, ତାଙ୍କ ଅଭିଯୋଗ କ୍ରମେ ଜଣକୁ ଆଜି ପୋଲିସ ଉଠାଇ ନେଇଛି, ଗିରଫ କରିଛି। ଏ ଘଟଣାକୁ ନେଇକରି ଯେତେବେଳେ ଦେଖନ୍ତୁ, ଆଜି ସ୍ଥାନୀୟ ଯେଉଁମାନେ ଅଛନ୍ତି, ତିଖିରି ଅଞ୍ଚଳର ସରପଞ୍ଚ, ମହାକାଳପଡ଼ା ଅଞ୍ଚଳର ସରପଞ୍ଚ ଓ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରିକିରି ଆପଣ ଦେଖିବେ ଚେୟାରମ୍ୟାନ ଠାରୁ ଆରମ୍ଭ ସମସ୍ତେ ଅଛନ୍ତି ଯେ ଗୋଟିଏ ଦାବି, ଯିଏ କାର୍ଯ୍ୟ ଭୁଲ କରିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାକୁ ନେଇକି ଯେତେବେଳେ ତାଙ୍କର ଚେୟାରମ୍ୟାନ ଅଛନ୍ତି, ତାଙ୍କ ଅଞ୍ଚଳର ଯିଏ ସମିତି ସଭ୍ୟ ଅଛନ୍ତି ତିଖିରି, ଆଗକୁ ପ୍ରତିଜ୍ଞା ନେବା। ଯେତେବେଳେ ଏ ଘଟଣା ଘଟିଲାଣି, ଏତେ ବଡ଼ ରାଜନୈତିକ ଚର୍ଚ୍ଚା ହେଲାଣି, ଆପଣ ଏତେ ଦିନ ହେଲା କୋଉଠି ଥିଲେ? ଆପଣଙ୍କ ଅଞ୍ଚଳରେ କେଉଁ ବିକାଶ ହେଇନି?
ବିକାଶ କ'ଣ ହେଇଛି ନ ହେଇଛି, ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ମୋ ପଞ୍ଚାୟତ ଗୋଟେ ସ୍ପେଶାଲ ଅଡିଟ୍ କରାଯାଉ।
କାହିଁକି ଆପଣଙ୍କର ଚାମେଲି ଓଝାଙ୍କର ବିଲ୍ ବନ୍ଦ କରାଯାଉଥିଲା?
ବିଲ୍ କାଇଁ? ମୁଁ ତ ସମିତି ସଭ୍ୟ ଅଛି, ମୁଁ ବି ପଞ୍ଚାୟତରେ କାମ କରୁଛି, ମୋର ବି ଫଣ୍ଡ ଅଛି, ମୁଁ ବି କାମ କରୁଛି। କାଇଁ ମୋ ବିଲ୍ ତ କେବେ ଅଟକା ହେଇନି, ତାଙ୍କ ବିଲ୍ କାଇଁ ଅଟକା ହବ? କ'ଣ ପାଇଁ ଅଟକା ହେଇଛି? ସେ କ'ଣ କାମରେ ଦୁର୍ନୀତି କରିଥିବେ, ତାର ତଦାରଖ କରିବା ପାଇଁ ସେଥିପାଇଁ ବିଲ୍ଟା ଅଟକା ଯାଇଥିବ। ବିଲ୍ ଅଟକାଇବାର କୌଣସି କିଛି କାରଣ ନାହିଁ ଆଜ୍ଞା, ଏଇଟା ମିଛ। କେବଳ ନିଜ ଭୁଲ ଆଉ ନିଜ ତ୍ରୁଟିକି ଲୁଚେଇବା ପାଇଁ ଏସବୁ ନାଟକ କରାଯାଉଛି।
ତାଙ୍କୁ ଯେତେବେଳେ ଆପଣଙ୍କ ଲୋକମାନେ କିଛି ଦୁର୍ବ୍ୟବହାର କରିଥିବାର ଯାହା ଅଭିଯୋଗ ହଉଛି।
ଆପଣ ଲୋକମାନେ ମାନେ ମୁଁ କିଛି ଦୁର୍ବ୍ୟବହାର ହବାର ମୁଁ ତ ସେମିତି କିଛି ଅନୁଭୂତ ମୋର ନାହିଁ।
ଗୋଟେ ନାରୀ ସେ ଗୋଟେ ଜନପ୍ରତିନିଧି, ଆପଣ ତ ଜନପ୍ରତିନିଧି, ତାଙ୍କୁ କେତେବେଳେ ସୁରକ୍ଷା ଦିଆଯାଉନି, ତାଙ୍କୁ ଅପପ୍ରଚାର, ତାଙ୍କୁ ମାରିବାକୁ ଧମକ ଦିଆଯାଉଛି, ତାଙ୍କ ମୋବାଇଲ ଛଡ଼େଇ ନିଆଯାଉଛି, ଆପଣ ସେ ବିଷୟରେ କଣ କହିବେ?
ସେ ବିଷୟରେ ମୁଁ ସାର୍ କିଛି କହିପାରିବିନି, କାହିଁକି ନା ଯଦି ତାଙ୍କୁ ମାରିବାକୁ କିଏ ଧମକ ଦେଲା, ସିଏ ତାର ସେ ଅଭିଯୋଗ କରିଥାନ୍ତେ, ଥାନାରେ ଅଭିଯୋଗ କରିଥାନ୍ତେ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ କତିକି ଯାଇଥାନ୍ତେ, ଏସ୍ପିଙ୍କ ପାଖକୁ ଯାଇଥାନ୍ତେ। ଅଭିଯୋଗ କ'ଣ ପାଇଁ କଲେନି? କ'ଣ ପାଇଁ ଭୟ ରହିଲା ତାଙ୍କ ମନ ଭିତରେ ଯେ ମୁଁ ଅଭିଯୋଗ କରିଲିନି? କ'ଣ ପାଇଁ ଅଭିଯୋଗ କଲାନି? ଅଭିଯୋଗ କରିବା ନିହାତି ଆବଶ୍ୟକ ଥିଲା।
ତାହେଲେ ରେକର୍ଡିଂ ସେ କାହିଁକି କରୁଥିଲେ? ତାହେଲେ ତାଙ୍କ ଜୀବନ ପ୍ରତି ଭୟ ଥିଲା ସେ କହୁଛନ୍ତି।
ନା, ସେଇଟା ମତେ କାହିଁ ସେଇଟା ଲାଗେ ନା।
ଆପଣଙ୍କ ପଞ୍ଚାୟତରେ କାମ ହେଇଛି ନା ନାହିଁ? ଭଲ କାମ ହେଇଛି ନା ନାହିଁ?
କ'ଣ କାମ ହେଇଛି ନ ହେଇଛି, ଏଇ ଜିନିଷର 4 ଦିନ ପୂର୍ବରୁ ମୋ ପଞ୍ଚାୟତର
ଓକେ, ଯେହେତୁ ବର୍ତ୍ତମାନ ଜଣଙ୍କୁ ଗିରଫ କରାଯାଉଛି, ଏନେଇ ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ମନୋଜ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।